ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ। ରେଡି ତ? ଆରେ ରେଡି ତ? ମାଡ଼ି ଚାଲ। ଠିକ ବେଳାରେ ତମ ବୁଢା ମଡ଼େଇଛି ମୋ ପୁଅଟି, ଠିକ ଜାଗାରେ ମୁଁ ମଡ଼େଇ ଦେବୁ ତମକୁ। ମୁଁ ବି ଚାରିଆଡ଼େ କହିଲାନି, ଆଉ କଥା ନାହିଁ। ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି କହି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ଏଠେଇ ବି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ସୁଶାନ୍ତ।
ପୁତ୍ର ମୋହରେ ଫସିଗଲେ କି ଜଟଣୀ ବିଧାୟକ? କଂଗ୍ରେସର ଜଣେ ପୁରୁଖା ନେତା ଭାବେ ପରିଚିତ ଜଟଣୀ ବିଧାୟକ ବୟସ ପାଇଁ ନିର୍ବାଚନ ଲଢ଼ିବେନି ବୋଲି କହିଛନ୍ତି, କିନ୍ତୁ ତାଙ୍କର ସାନ ପୁଅ ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେବେ ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ଉପସ୍ଥିତିରେ ସେ ଉଭୟ ବିଧାନସଭା ଆଉ ଲୋକସଭା ପାଇଁ ବିଜେଡିକୁ ଭୋଟ ଦେବାକୁ ଅପିଲ କରିଛନ୍ତି। ଏଥିସହିତ ବିଜେଡି ପାଇଁ ପ୍ରଚାର କରିବାକୁ ବି ପ୍ରତିଶ୍ରୁତି ଦେଇଛନ୍ତି। ବିଧାନସଭା ଓ ଲୋକସଭାରେ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ଲୋକଙ୍କୁ ଅପିଲ କରିବେ ବୋଲି କହିଛନ୍ତି ସୁର ରାଉତରାୟ।
ସେଇ ଅନୁସାରେ କାମ ଚାଲି। ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ। ରେଡି ତ? ଆରେ ରେଡି ତ? ମାଡ଼ି ଚାଲ। ଠିକ ବେଳାରେ ତମ ବୁଢା ମଡ଼େଇଛି ମୋ ପୁଅଟି, ଠିକ ଜାଗାରେ ମୁଁ ମଡ଼େଇ ଦେବୁ ତମକୁ। ମୁଁ ବି ଚାରିଆଡ଼େ କହିଲାନି, ଆଉ କଥା ନାହିଁ। ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି କହି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ଏଠେଇ ବି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ସେଇ ଅନୁସାରେ କାମ ଚାଲି।
ତେବେ ଦେଖୁଥିଲେ ସୁର ରାଉତଙ୍କର ଏକ ସଭାରେ ପ୍ରଚାର କରୁଥିବାର ଏ ଦୃଶ୍ୟ, ଯୋଉଠି ପାଖରେ ସୁଶାନ୍ତ ରାଉତ ଅଛନ୍ତି, ଉତ୍ତରର ବିଧାୟକ। ଏଥିସହିତ ପୁଅ ପାଇଁ ପ୍ରଚାର କରିବେ ନାହିଁ ବୋଲି କିଛି ଦିନ ପୂର୍ବରୁ କହିଥିଲେ। ଯେତେବେଳେ ମନ୍ମଥ ରାଉତରାୟ ବିଜେଡିରେ ମିଶିବେ କି ବୋଲି ପ୍ରଶ୍ନ କରାଯାଇଥିଲା, ସେ ସମୟରେ କହିଲେ କି ନିଷ୍ପତ୍ତି ତାହାର ଏବଂ ଯାହା ନିଷ୍ପତ୍ତି ନେବ ସେଥିରେ ମୁଁ ଆକଟ କରିବି ନାହିଁ, କିନ୍ତୁ ସେ ଯେଉଁଥିରେ ବି ମିଶିଲେ ଆଶୀର୍ବାଦ ମୋର ରହିବ ପୁଅ ପାଇଁ, କିନ୍ତୁ ମୁଁ ପ୍ରଚାର କରିବି ନାହିଁ, ଏକଥା କହିଥିଲେ। ଏଥିସହିତ ଏବେ କିନ୍ତୁ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି, ଯୋଉଠି ପୁଅର ପ୍ରେମର ଫସି ଯାଇଛନ୍ତି ବା ପୁଅ ମୋହରେ ଫସିଛନ୍ତି ସୁରେଶ ରାଉତରାୟ। ଏଥିସହିତ ଅନେକ ସମୟରେ ସେ କହି ଆସିଛନ୍ତି କି ସେ ପୁଅ ପାଇଁ ଆଶୀର୍ବାଦ ଦେବେ, ପୁଅ ପାଇଁ ଭଲ ପାଇବା ରହିଛି, କିନ୍ତୁ ପୁଅ ଯଦି କଂଗ୍ରେସ ଛାଡ଼ି ଅନ୍ୟ କୌଣସି ଦଳରୁ ଲଢ଼େ ତାହେଲେ ସେ ପ୍ରଚାର କରିବେ ନାହିଁ। ଏବଂ ଯେତେବେଳେ ମନ୍ମଥକୁ ଭୁବନେଶ୍ୱରରୁ ପ୍ରାର୍ଥୀ କଲା, ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କଲା, ସେ ସମୟରେ ମଧ୍ୟ କହିଥିଲେ କି ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ନାହିଁ, ପୁଅ ପାଇଁ କିନ୍ତୁ ଆଶୀର୍ବାଦ ତାଙ୍କର ରହିବ, ଭଲ ପାଇବା ରହିବ, କିନ୍ତୁ ପ୍ରଚାର ମଇଦାନକୁ ଓହ୍ଲାଇବେ ନାହିଁ, ଏଥିସହିତ ପୁଅ ପାଇଁ ଭୋଟ ମାଗିବେ ନାହିଁ। କିନ୍ତୁ ବର୍ତ୍ତମାନ ସୁଶାନ୍ତ ରାଉତ ଉପସ୍ଥିତ ଅଛନ୍ତି ଏବଂ ଉତ୍ତର ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ଉପସ୍ଥିତିରେ ବିଜେଡି ପାଇଁ ପ୍ରଚାର କରିବାକୁ କହୁଛନ୍ତି, ପ୍ରଚାର ବି କରୁଛନ୍ତି ଏବଂ କହୁଛନ୍ତି କି ଡବଲ ଶଙ୍ଖରେ ବାଡ଼େଇ ଦିଅ। ଶୁଣନ୍ତୁ ଆଉ ଥରେ।
ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ। ରେଡି ତ? ଆରେ ରେଡି ତ? ମାଡ଼ି ଚାଲ। ଠିକ ବେଳାରେ ତମ ବୁଢା ମଡ଼େଇଛି ମୋ ପୁଅଟି, ଠିକ ଜାଗାରେ ମୁଁ ମଡ଼େଇ ଦେବୁ ତମକୁ। ମୁଁ ବି ଚାରିଆଡ଼େ କହିଲାନି, ଆଉ କଥା ନାହିଁ। ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି କହି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ଏଠେଇ ବି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ସୁଶାନ୍ତ।
ନିର୍ବାଚନୀ ଚିହ୍ନ ନେଇ ମୁଁ କୁଆଡ଼େ ଯିବିନି, କିନ୍ତୁ ଯୁଆଡ଼େ ବି ଯିବି କହିବି କି ଦିଟି ଜାଗାରେ ଶଙ୍ଖକୁ ବାଡ଼େଇ ଦିଅ, କୁଢ଼େଇ ଦିଅ। ଇଏ ହେଉଛି ସୁର ରାଉତରାୟଙ୍କର ବାର୍ତ୍ତା, ଯେତେବେଳେ ଏକ ସଭାରେ ଯୋଗ ଦେଇଛନ୍ତି ଏବଂ ମାଇକ୍ ଧରି କହୁଛନ୍ତି କି ସୁଶାନ୍ତ ରାଉତ ପାଖରେ ଅଛନ୍ତି ଏବଂ କହୁଛନ୍ତି କି ଠିକ୍ ସମୟରେ ଠିକ୍ ଜାଗାକୁ ଯାଇଛି ମୋ ପୁଅ, ଏଥିସହିତ ଦିଟା ଯାକରେ ଶଙ୍ଖକୁ ବାଡ଼େଇ ଦିଅ, ଏକଥା ସୁର ରାଉତରାୟ କହୁଛନ୍ତି। ଉତ୍ତର ବିଧାୟକ ଅଛନ୍ତି ଭୁବନେଶ୍ୱରରୁ ଏବଂ ତାଙ୍କ ପୁଅକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଭୁବନେଶ୍ୱର ଲୋକସଭା ଆସନରୁ। ଏଥିସହିତ ପୁଅ ପାଇଁ ପ୍ରଚାର କରିବେନି କହିଥିଲେ, କିନ୍ତୁ ପୁଅର ପ୍ରେମ, ପୁଅ ମୋହ ଯୋଉଥିରେ ସେ ପୁଣି ଥରେ ଏକ ପ୍ରକାର ପ୍ରଚାର କରୁଥିବା ଦେଖିବାକୁ ମିଳୁଛି ପୁଅ ପାଇଁ, ଯୋଉଠି ଏକ ସଭାରେ କହୁଛନ୍ତି କି ଦିଟି ଜାଗାରେ ଶଙ୍ଖକୁ ବାଡ଼େଇ ଦିଅ। ଏବଂ ଇଏ ଯେତେବେଳେ ପୂର୍ବରୁ କହିଥିଲେ ବାରମ୍ବାର ସୁର ରାଉତରାୟ କି ପୁଅ ଯୋଉଠିକି ବି ଗଲେ କଂଗ୍ରେସରୁ ନ ଲଢ଼ିଲେ ଅଲଗା କଥା, କିନ୍ତୁ ଯଦି ଅନ୍ୟ କୌଣସି ଦଳରୁ ଲଢ଼ୁଛନ୍ତି ପୁଅ ତାହେଲେ ପୁଅ ପାଇଁ ପ୍ରଚାର କରିବେ ନାହିଁ। ଯେତେବେଳେ ବିଜୁ ଜନତା ଦଳ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା କଲା, ସେ ସମୟରେ ବି ଘୋଷଣା ପରେ ବି କହିଥିଲେ କି ମୁଁ ଚାହିଁବି ପୁଅ ଜିତୁ, ପୁଅ ପାଇଁ ମୋର ଭଲ ପାଇବା ଆଶୀର୍ବାଦ ରହିବ, କିନ୍ତୁ ମୁଁ ପୁଅ ପାଇଁ କୌଣସି ସ୍ଥାନରେ ପ୍ରଚାର କରିବି ନାହିଁ। ନିଜେ ନିର୍ବାଚନ ଲଢ଼ିବେନି ସୁର ରାଉତରାୟ କହିଛନ୍ତି, ବୟସାଧିକ କାରଣରୁ ଆଉ ନିର୍ବାଚନ ଲଢ଼ିବେ ନାହିଁ, ପୁଅ ପାଇଁ ବି ପ୍ରଚାର କରିବେ ନାହିଁ। କିନ୍ତୁ ଏବେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ଯୋଉଠି ପୁଅ ପାଇଁ ପୁଣି ଥରେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି ଏବଂ ପ୍ରଚାର ବି କରିବେ ଏକଥା କହୁଛନ୍ତି ମଞ୍ଚରେ, ଯୋଉଠି ପାଖରେ ଭୁବନେଶ୍ୱର ଉତ୍ତରର ବିଧାୟକ ସୁଶାନ୍ତ ରାଉତ ଅଛନ୍ତି।
ଠିକ ବେଳାରେ ତମ ମୋ ପୁଅଟି ଠିକ ଜାଗାରେ ମୁଁ ମଡ଼େଇ ଦବୁ ତମକୁ।
ତାଙ୍କ ଉପସ୍ଥିତିରେ କହୁଛନ୍ତି ଡବଲ ଶଙ୍ଖରେ ବାଡ଼େଇ ଦିଅ, ଯୁଆଡ଼େ ଯିବି ଲୋକଙ୍କୁ କହିବି କି ଡବଲ ଶଙ୍ଖରେ ବାଡ଼େଇ ଦିଅ, ଅର୍ଥାତ୍ ଉତ୍ତର ପାଇଁ ବାଡ଼େଇବାକୁ କହିବେ ଆଉ ଲୋକସଭାରେ ପୁଅ ମନ୍ମଥ ରାଉତରାୟଙ୍କୁ ସେ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ କହିବେ।
ମୁଁ ବି ଚାରିଆଡ଼େ କହିଲାଣି ଆଉ କଥା ନାହିଁ, ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି କି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ଏଠେଇ ବି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ।
ସେପଟେ ସୁର କିନ୍ତୁ କହୁଛନ୍ତି କି ସେ ନିର୍ବାଚନ ଲଢ଼ିବେ ନାହିଁ, ବିଧାୟକ ଅଛନ୍ତି ଜଟଣୀରୁ ଏବଂ ୟା ଭିତରେ ପରିବାରରେ ଭିନ୍ନ ଭିନ୍ନ କଥା ଦେଖିବାକୁ ମିଳିଛି।
ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ, ରେଡି ତ? ରେଡି ତ? ମାଡ଼ି ଚାଲ।
ବଡ଼ ପୁଅ କହୁଛନ୍ତି କି ସେ ସ୍ୱାଧୀନ ଭାବେ ଲଢ଼ିବେ ଏବଂ ସୁର ରାଉତରାୟ କହୁଛନ୍ତି ବୟସାଧିକ କାରଣରୁ ସେ ଆଉ ଲଢ଼ିବେ ନାହିଁ ନିର୍ବାଚନ।
ଠିକ ବେଳାରେ ତମ ମୋ ପୁଅଟି ଠିକ ଜାଗାରେ ମୁଁ ମଡ଼େଇ ଦବୁ ତମକୁ। ମୁଁ ବି ଚାରିଆଡ଼େ କହିଲାଣି ଆଉ କଥା ନାହିଁ, ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି କି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ।
ସାନ ପୁଅ ମନ୍ମଥ ରାଉତରାୟଙ୍କୁ ବିଜୁ ଜନତା ଦଳ ଭୁବନେଶ୍ୱର ଲୋକସଭାରୁ ପ୍ରାର୍ଥୀ କରିଛି, କିନ୍ତୁ ତାଙ୍କ ପାଇଁ ପ୍ରଚାର କରିବେ ନାହିଁ କହିଥିଲେ, କିନ୍ତୁ ଏବେ ପୁଣି ଥରେ ନିଜ ସାନ ପୁଅ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି, ଯୋଉଠି ବିଜୁ ଜନତା ଦଳର ନେତା ଆଉ କର୍ମୀ ଉପସ୍ଥିତ ଅଛନ୍ତି।
ଏଠେଇ ବି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ, ରେଡି ତ? ରେଡି ତ?
ସେଇଠି ପୁଣି ଥରେ ପୁଅକୁ ଭୋଟ ଦେବା ପାଇଁ ଅପିଲ ତ କରୁଛନ୍ତି, ସାଙ୍ଗରେ ସୁଶାନ୍ତ ରାଉତଙ୍କୁ ମଧ୍ୟ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି, କାରଣ କହୁଛନ୍ତି କି ଯୁଆଡ଼େ ଯିବି ଦଳୀୟ ଚିହ୍ନ ନେଇ ଯିବିନି, କିନ୍ତୁ କହିବି କି ଦିଟି ଜାଗାରେ ଶଙ୍ଖ ଚିହ୍ନରେ ବାଡ଼େଇ ଦିଅ, ଅର୍ଥାତ୍ ମନ୍ମଥ ରାଉତରାୟଙ୍କୁ ଭୋଟ ଦିଅନ୍ତୁ, ସୁଶାନ୍ତ ରାଉତଙ୍କୁ ଭୋଟ ଦିଅନ୍ତୁ।
ମାଡ଼ି ଚାଲ। ଠିକ ବେଳାରେ ତମ ମୋ ପୁଅଟି ଠିକ ଜାଗାରେ ମୁଁ ମଡ଼େଇ ଦବୁ ତମକୁ। ମୁଁ ବି ଚାରିଆଡ଼େ କହିଲାଣି ଆଉ କଥା ନାହିଁ, ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି କି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ଏଠେଇ ବି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ।
ବୋଧେ ସୁର ରାଉତରାୟ ଏହା ହିଁ କହିବାକୁ ଚାହୁଁଛନ୍ତି କି ଦୁଇଟି ଜାଗାରେ ଶଙ୍ଖକୁ ବାଡ଼େଇ ଦିଅ।
ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ, ରେଡି ତ?
ୟାକୁ କଂଗ୍ରେସ ଇଏ ପ୍ରତିକ୍ରିୟାକୁ ସୁର ରାଉତରାୟଙ୍କର ଇଏ ଯୋଉ ଭାଷଣକୁ କେମିତି ଦେଖୁଛି ତାକୁ ବି ଦେଖିବା ବାକି ରହିଲା।
ରେଡି ତ? ମାଡ଼ି ଚାଲ। ଠିକ ବେଳାରେ ତମ ବୁଢା ମଡ଼େଇକି ମୋ ପୁଅଟି ଠିକ ଜାଗାରେ ମୁଁ ମଡ଼େଇ ଦବୁ ତମକୁ। ମୁଁ ବି ଚାରିଆଡ଼େ କହିଲାଣି ଆଉ କଥା ନାହିଁ, ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି କି ଦିଟା ଯାକ।
ଅଧିକ ଆଲୋଚନା ପାଇଁ ଆମ ସହିତ ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ସୁର ରାଉତରାୟ ତାଙ୍କ ଭାଷଣ ପାଇଁ ବେଶ ଜଣାଶୁଣା। କିଛି ଦିନ ପୂର୍ବରୁ କହିଥିଲେ କି ପୁଅ ପାଇଁ ମୁଁ ପ୍ରଚାର କରିବିନି, ପୁଅ ପାଇଁ ଆଶୀର୍ବାଦ ରହିବ, ପୁଅ ଜିତୁ, ଲୋକଙ୍କର ଭୋଟ ମିଳୁ, କିନ୍ତୁ ମୁଁ ପୁଅ ପାଇଁ ପ୍ରଚାର କରିବିନି। କିନ୍ତୁ ଏବେ ପୁଅ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବାର ମାତ୍ର କେଇ ଦିନ ଭିତରେ, 2-4 ଦିନ ଭିତରେ ଏକ ସଭାରେ କହୁଛନ୍ତି ଏକଥା କି ଯୁଆଡ଼େ ଯିବି ମୁଁ ହୁଏତ ଦଳୀୟ ଚିହ୍ନ ନେଇକି ଯିବିନି, କିନ୍ତୁ କହିବି କି ଦିଟି ଜାଗାରେ ଶଙ୍ଖକୁ ବାଡ଼େଇ ଦିଅ। ମୌସୁମୀ, ଆପଣ ଶୁଣିପାରୁଛନ୍ତି?
ନିହାତି ଭାବେ ସୁଶ୍ରୀ, ସୁରଙ୍କର ଏଇ ଯୋଉ ଭାଇରାଲ ଭିଡିଓ ତାକୁ ନେଇ ଅନେକ ଅସନ୍ତୋଷ କଂଗ୍ରେସ କର୍ମୀଙ୍କ ଭିତରେ ଦେଖାଦେଇଛି। ତା ସହ ସୁର ରାଉତରାୟଙ୍କ ଭିଡିଓ ସାମ୍ନାକୁ ଆସିଲା ପରେ ଅନେକ ତାଙ୍କୁ କ୍ରିଟିସାଇଜ ମଧ୍ୟ କରୁଛନ୍ତି କି କେମିତି ଜଣେ କଂଗ୍ରେସ ନେତା ବିଜେଡି ପାଇଁ ଆଉ ଶଙ୍ଖ ପାଇଁ ନିର୍ବାଚନୀ ପ୍ରଚାର ମଇଦାନରେ ଭୋଟ ମାଗିପାରିବେ। କିନ୍ତୁ ଏ ନେଇ ସୁର ସଫାଇ ଦେଇଛନ୍ତି ଆଉ ସୁର ରାଉତରାୟ କହିଛନ୍ତି କି ସେ କୌଣସି ପଲିଟିକାଲ ପ୍ରୋଗ୍ରାମରେ ଯାଇନଥିଲେ, ସେ ଗୋଟେ ସ୍ପୋର୍ଟସ ପ୍ରୋଗ୍ରାମରେ ଯାଇଥିଲେ ଓ ସେଠି ପାଖରେ ସୁଶାନ୍ତ ରାଉତ ଥିଲେ, ତେଣୁ ମଜା ମଜାରେ ଲୋକଙ୍କ କଥାରେ ସେ ଦୁଇଟି ଭୋଟ ଶଙ୍ଖକୁ ବାଡ଼େଇ ଦିଅ ବୋଲି କହିଥିଲେ। ତେଣୁ ସୁରଙ୍କର ଏଇ କଥା କେତେ ସତ କେତେ ମିଛ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ତାଙ୍କର ଏଇ ଭାଇରାଲ ଭିଡିଓ ଆସିଲା ପରେ ନିହାତି ଭାବେ ଅସନ୍ତୋଷ ଦେଖାଦେଉଛି କଂଗ୍ରେସ କର୍ମୀଙ୍କ ଭିତରେ କି ଜଣେ ବରିଷ୍ଠ ନେତା, ଅନୁଭବୀ ନେତା କଂଗ୍ରେସ ଦଳର ସୁର ରାଉତରାୟ, ଯାହାଙ୍କର ଜଟଣୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଆଖପାଖରେ ଭୋଟ ମଧ୍ୟ ଅଛି, ନିଜସ୍ୱ ଭୋଟ ଅଛି, କଂଗ୍ରେସର ଭୋଟ ଅଛି, ସେ ବହୁତ ପରିଚିତ ମଧ୍ୟ। ତ ଜଣେ କଂଗ୍ରେସ ନେତା କେମିତି ବିଜେଡି ପାଇଁ ଭୋଟ ମାଗି ପାରୁଛନ୍ତି, ଦୁଇ ଦୁଇଟି ଭୋଟ ଶଙ୍ଖକୁ ବାଡ଼େଇ ଦିଅ ବୋଲି କହୁଛନ୍ତି। ତେବେ ସୁର ରାଉତରାୟଙ୍କ କହିବା କଥା ସେ ଭୁବନେଶ୍ୱରରେ କିମ୍ବା ଜଟଣୀରେ କୋଉଠି ବି କଂଗ୍ରେସର କୌଣସି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନାହିଁ, ଯେହେତୁ ତାଙ୍କର ସାନ ପୁଅ, ଗେହ୍ଲା ପୁଅ ମନ୍ମଥ ରାଉତରାୟ ବିଜେଡି ଏମପି ଟିକେଟରେ ଭୁବନେଶ୍ୱର ଲଢୁଛନ୍ତି। ଯୋଉଠିକି ଯିଏ ଯିବେ ସେ କେବଳ ସାନ ପୁଅକୁ ଜିତେଇ ଦିଅ କହିବେ, କିନ୍ତୁ ଶଙ୍ଖକୁ ଭୋଟ ଦିଅ ବା ପାର୍ଟି ସିମ୍ବଲ ଶଙ୍ଖର ନେଇକି ଯିବେନି। କିନ୍ତୁ ଆପଣ ଯଦି ଦେଖିବେ କଥାକୁ ତାହେଲେ ଗୋଟେ ପ୍ରକାର ସମାନ କଥା, ଯଦି ଜଣେ କ୍ୟାଣ୍ଡିଡେଟ୍ ଶଙ୍ଖରୁ ହିଁ ଛିଡା ହେଇଛନ୍ତି ଆଉ ପୁଅକୁ ଜିତେଇ ଦିଅ ସୁର ରାଉତରାୟ କହିବେ, ତ ନିହାତି ଭାବେ ସେଇ ଦିଗକୁ ହିଁ ବୁଝେଇବ। ତ ସୁର ରାଉତରାୟଙ୍କ କହିବା କଥା ସେ ଓଡ଼ିଶାର ଅନ୍ୟ ସବୁ ଜାଗାକୁ ଯିବେ ପଛେ, କିନ୍ତୁ ଭୁବନେଶ୍ୱର ଆଉ ଜଟଣୀ ଏସବୁ ଅଞ୍ଚଳରେ କଂଗ୍ରେସ କ୍ୟାଣ୍ଡିଡେଟଙ୍କ ପାଇଁ ଭୋଟ ମାଗିବେ ନାହିଁ, କେବଳ ଯେଉଁଠିକି ଯିବେ ସାନ ପୁଅ ମନ୍ମଥ ରାଉତରାୟକୁ ଜିତେଇ ଦିଅ ବୋଲି କହିବେ। କିନ୍ତୁ ଏଇ କଥା ଭିତରେ ତାଙ୍କର ଏଇ ଯୋଉ ଭାଇରାଲ ଭିଡିଓ ଆସିଛି ତାକୁ ନେଇକି ନିହାତି ଭାବେ ଅସନ୍ତୋଷ ଦେଖାଦେଇଛି ଓ ଲୋକ ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି କି ଯଦି କଂଗ୍ରେସ ନେତା ପ୍ରଚାର ମଇଦାନରେ ବିଜେଡି ପାଇଁ ଭୋଟ ମାଗିବେ ତାହେଲେ ଭୋଟର କଣ କରିବେ?
କିନ୍ତୁ ମୌସୁମୀ, ଏ ଭିଡିଓ ଆସିଲା ପରେ କଂଗ୍ରେସର ଯୋଉମାନେ ବରିଷ୍ଠ ନେତା ରହୁଛନ୍ତି ସିଏ ନିହାତି ସିଏ ଏ ଭିଡିଓକୁ କେମିତି ଦେଖୁଛନ୍ତି ଏବଂ ଏ ଭିଡିଓ ଭାଇରାଲ ହେଲା ପରେ ସୁର ରାଉତରାୟଙ୍କ ଉପରେ କୌଣସି ପ୍ରକାର ଆକ୍ସନ ବା ସୋକଜ ନୋଟିସ ହେବ ତାକୁ ନେଇ କିଛି ସୂଚନା ମିଳୁଛି କି କଂଗ୍ରେସ ଶିବିରରେ ୟାକୁ ନେଇକି କେମିତି କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସୁଶ୍ରୀ, ମୁଁ କହି ରଖିବାକୁ ଚାହେଁ କି ସୁର ରାଉତରାୟଙ୍କୁ କଂଗ୍ରେସ ପକ୍ଷରୁ ସୋ କଜ୍ ନୋଟିସ ମଧ୍ୟ ହେଇଛି, ଖୁବ୍ ଶୀଘ୍ର ସେ ଏହାର ଉତ୍ତର ମଧ୍ୟ ରଖିବେ। କିନ୍ତୁ ସୁର ରାଉତରାୟଙ୍କ କହିବା କଥା ତାଙ୍କୁ ଯଦି ଦଳ ସସ୍ପେଣ୍ଡ କରିଦିଏ, ଦଳରୁ ବାହାର କରିଦିଏ ତାହେଲେ ବି ଚଳିବ, କିନ୍ତୁ ସେ ମଲା ଯାଏଁ କଂଗ୍ରେସ ପାଇଁ କାମ କରିବେ।
ଓକେ, କଂଗ୍ରେସ ପାଇଁ କାମ କରିବେ କିନ୍ତୁ ପ୍ରଚାର ବିଜୁ ଜନତା ଦଳ ପାଇଁ କରିବେ, ପ୍ରଚାର ତାଙ୍କ ପୁଅ ପାଇଁ କରିବେ।
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଛନ୍ତି, ସେ ଭିଡିଓ ଆସିଛି, କିନ୍ତୁ ସିଏ ତାଙ୍କ ସଫେଇ ରଖୁଛନ୍ତି। ଯେହେତୁ ପାଖରେ ସୁଶାନ୍ତ ରାଉତ ଛିଡା ହେଇଥିଲେ, ଗୋଟେ ସ୍ପୋର୍ଟସ ପ୍ରୋଗ୍ରାମ ଥିଲା, କ୍ରୀଡ଼ାବିତ ମାନଙ୍କୁ ପୁରସ୍କାର ବଣ୍ଟନର କାର୍ଯ୍ୟକ୍ରମ ଥିଲା, ସେଠି ଯେଉଁ ସମର୍ଥକମାନେ ସୁଶାନ୍ତ ରାଉତଙ୍କର ଥିଲେ ସେ ବାଧ୍ୟ କଲେ ତାଙ୍କୁ କି ସୁଶାନ୍ତଙ୍କ ପାଇଁ ବି ଭୋଟ ଖଣ୍ଡେ ଆପଣ ମାଗି ଦିଅନ୍ତୁ। ତ ସେଇ ପରିସ୍ଥିତିରେ ସେ ସୁଶାନ୍ତ ରାଉତଙ୍କ ପାଇଁ ଶଙ୍ଖକୁ ଭୋଟ ଖଣ୍ଡେ ଦେଇଦିଅ, ଦୁଇଟି ଭୋଟ ଦିଅ ଶଙ୍ଖକୁ ବୋଲି କହିଦେଇଛନ୍ତି। କିନ୍ତୁ ତାପରେ ସେ ନିଜ ସଫେଇ ରଖୁଛନ୍ତି କି ସେ ଟିକେ କର୍ମୀଙ୍କ ସମର୍ଥକଙ୍କ କଥାରେ ପଡି କହିଦେଇଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ସେୟା ନଥିଲା। କିନ୍ତୁ ଆପଣ ଜାଣିଛନ୍ତି, ଭିଡିଓ ଭାଇରାଲ ହେଇସାରିଛି, ଲୋକ ତାକୁ ବହୁ ମାତ୍ରାରେ ଦେଖୁଛନ୍ତି ଓ ଜାଣୁଛନ୍ତି କି ସୁର ରାଉତରାୟଙ୍କ ସାନ ପୁଅ ବିଜେଡିରୁ ଏମପି ଟିକେଟରେ ଲଢୁଥିବାରୁ ସୁର ଏବେ କଥା ବଦଳେଇ ଦୁଇଟି ଭୋଟ ଶଙ୍ଖକୁ ଦିଅ ବୋଲି କହୁଛନ୍ତି।
ନିହାତି ବାଧ୍ୟବାଧକତା ବା ପରିବର୍ତ୍ତିତ ପରିସ୍ଥିତିର ଚିତ୍ର ବି ମୌସୁମୀ କହିପାରନ୍ତି, ଯୋଉଠି ପୁଅକୁ ବିଜୁ ଜନତା ଦଳ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା କରିଛି, ସେଠି ପ୍ରଚାର କରିବେନି ବୋଲି କହିଥିଲେ, କିନ୍ତୁ ପୁତ୍ର ମୋହ ପୂର୍ବରୁ ବି ଅନେକ ଚିତ୍ର ଆମେ ଦେଖିଛୁ ଏମିତି ପୁତ୍ର ମୋହରେ, ଏବଂ ସେଇ ଚିତ୍ର ଏବେ ବି ଦେଖିବାକୁ ମିଳୁଛି ଯୋଉଠି ପୁତ୍ର ମୋହରେ ଜଟଣୀର ବିଧାୟକ ସୁର ରାଉତରାୟ କଂଗ୍ରେସରେ ଅଛନ୍ତି କହୁଛନ୍ତି, କଂଗ୍ରେସ ପାଇଁ ମଲା ଯାଇଥିବେ, କାମ କରୁଥିବେ ଏକଥା କହୁଛନ୍ତି, କିନ୍ତୁ ଶଙ୍ଖରେ ଦୁଇଟି ଜାଗାରେ ବାଡ଼େଇ ଦିଅ ଏକଥା କହୁଥିବା ବି ଭିଡ଼ିଓରେ ସ୍ପଷ୍ଟ ହୋଇଛି, ଯାହା ଭାଇରାଲ ହୋଇଛି ଏବଂ ମୌସୁମୀ ଯାହା ତାଜା ଅପଡେଟ୍ ଦେଲେ କି ସୋକସ୍ ନୋଟିସ୍ ବି ମଗାଯାଇଛି।
ପୂର୍ବରୁ ମଧ୍ୟ ଚର୍ଚ୍ଚା ଥିଲା 2019 ନିର୍ବାଚନରେ ସୁର ରାଉତରାୟ ନିଜ ପାଇଁ ଭୋଟ ମାଗୁଥିଲେ, ଅପରାଜିତାଙ୍କ ପାଇଁ ମଧ୍ୟ ଭୋଟ ମାଗୁଥିଲେ। ତେଣୁ ଏଇ ଭିଡିଓ ଆସିଲା ପରେ ଦେଖାଯିବ ଦଳ କଣ କାର୍ଯ୍ୟାନୁଷ୍ଠାନ ନେଉଛି। ସୁର ରାଉତରାୟଙ୍କ ଆଗାମୀ କାର୍ଯ୍ୟ।
ଧନ୍ୟବାଦ ମୌସୁମୀ ଆମ ସହିତ ଯୋଡ଼ି ହୋଇଥିବାର ଆଲୋଚନା ପାଇଁ।